ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାନି 4, ମୋର୍ ଆଲାରାମ ବାଜିଗଲାନ। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆଜି ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ୍ କରିଥିବେ। ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ଘରର ଆଗାଡ଼େ ଏଇଟା ଆର୍ଟିଫିସିଆଲ ପୋଖରୀ ହେଇଯାଇଛେ ବର୍ଷା ପାଣିରେ। ତ ଆପଣମାନକେ ଟିକେ ଦେଖେଇ ଦେସି କହିଲି। ଉପରୁ ଦେଖବାର୍ ଲାଗି ବହୁତ ଭଲ୍ ଲାଗୁଛେ, କିନ୍ତୁ ବାହାରକେ ବାହାରଲେ ନା ତାର୍ ପାଖେ ଯିବାର୍ ଲାଗି ଟୋଟାଲି ମନ୍ ନାଇଁ ଲାଗ୍ବାର୍। ତ ଦେଖୁନ୍ କେତେ ବଢ଼ିଆ ମସ୍ତ ସୁଲୁସୁଲିଆ ହାୱା ଦଉଛେ। ସକାଳୁ ବର୍ଷା ହଉଥିଲା, ବଟ୍ ଏଛେନ୍ ଛାଡ଼ିଗଲାନ ଆଉ ଜଷ୍ଟ ଖାଲି ଥଣ୍ଡା ହାୱା ଦଉଛେ। ତ ଚାଲୁନ୍ ଆମେ କିଚେନ୍ ଯିମା ଆଉ ବନାମା ଆମର୍ ନୀତିଦିନିଆ ୱାର୍କ। ଫ୍ରେଣ୍ଡସ୍, ଆଫ୍ଟରନୁନ୍ରେ ତ ବେଶୀ କିଛି ଏନ୍ତେ କାମ୍ ନାଇଁ ଥାଏନ, ଜଷ୍ଟ ଖାଲି ନାସ୍ତା ଆଉ ରାତିର ଖାନା। ଆଉ ସେଟା ବି ଡିଭାଇଡ଼ ହେଇଯାଏସି ବବି ଆଉ ମୋର୍ ଭିତରେ। ତ ମୁଇଁ ନାସ୍ତା ବନାସି, ବବି ରାତିର ସବଜି ଫବଜି ସେ ବନାସନ୍, ଆଉ ରୁଟିଟା ଦୁହେଁ ମିଶିକରି କରସୁଁ। ତ ଆଜି ତ ଭାବିଛୁଁ ପୁରୀ ଆଉ ସେ ମାଖନ୍ ଖଟା। ତ ଆପଣମାନେ କହୁଥିବେ କେତେ ମାଖନ୍ ଖଟା ଖାଏସନ୍ ବୋଲି, କିନ୍ତୁ ଆମର୍ ଛୁଆମାନକେ ବି ଭଲ୍ ଲାଗ୍ସି, ଆମକୁ ବି ଭଲ୍ ଲାଗ୍ସି। ଆଉ ନାସ୍ତାରେ ମୁଇଁ ବନେଇଥିଲି ଆଜି ସିମେଇ। ବହୁତ ଦିନ ପରେ ଟିକେ ଗରମ ଗରମ ଖାଇବାର୍ ମନ୍ ଲାଗଲା, ତ ଆଜି ସିମେଇ ବନା ହେଇଥିଲା। ଦେନ୍ ମୁଢ଼ି ଭାଜିଥିଲି, ଯାହାର ରେସିପି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ଆଉ ଯେନ୍ଟାକି ଭାଜିକିନା ଆପଣମାନେ କମ୍ ସେ କମ୍ 15 ଦିନଟେ ଡବାରେ ରଖିପାରିବେ ଟାଇଟ୍ କଣ୍ଟେନର୍ରେ, ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଜଷ୍ଟ ଖାଲି ବାହାର କରୁନ୍ ଆଉ ଖାଉନ୍, ନହେଲେ ଟିକେ କଢ଼େଇରେ ତପେଇ ଦେଲେ ବି ଆହୁରି ବେଷ୍ଟ ଏ। ତ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଦେଖୁନ୍, ଆମର୍ ସିମେଇ ବି ପୁରା ଫୁଟିକିନା ରେଡ଼ି ହେଇଗଲାନ। ତ ଆମେ ସିମେଇ ଏନ୍ଜୟ କରସୁଁ, ଆପଣ ବ୍ଲଗ୍ ଏନ୍ଜୟ କରୁନ୍। ଆଉ ଆପଣମାନେ ଆଜି କାଣା ନାସ୍ତା ବନେଇଥିଲେ କମେଣ୍ଟ ସେକ୍ସନରେ
ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆଜି ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ୍ କରିଥିବେ। ଆଜିର ବ୍ଲଗ୍କେ ଆପଣମାନକେ ଗୁଡ଼ଦୁଠି ସ୍ୱାଗତ। ଆଉ ଯଦି ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ତାର ସାଙ୍ଗେ ସାଙ୍ଗେ ତାର ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଥିସି ସେଟା ବି ପ୍ରେସ୍ କରିଦେବେ, ତ ଆପଣମାନେ ମୋର୍ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ।
ଫ୍ରେଣ୍ଡସ୍, 2 ଦିନ ହେଲା ବର୍ଷା ପୁରା ଲାଗି ରହିଛେ, ଜୋରସେ ବି ନାଇଁ ହେବାର୍ କିନ୍ତୁ ଛାଡ଼ବାର୍ ବି ନାଇଁ, ମାନେ ଝିପିର୍ ଝିପିର୍ ଏନ୍ତେ ହଉଛେ ନ ଟିକେ ଟିକେ କରି। ତ ପୁରା ବିରକ୍ତ ଲାଗିଗଲାନ। ଇଆଡ଼େ କପଡ଼ା ବି ଶୁଖେଇ ନାଇଁ ହେବାର୍ ନ, ଆଉ ଖରା ବି ଟୋଟାଲି ନାଇଁ, ତ କପଡ଼ା ମାନେ ଗୋଟେ ପ୍ରକାର ସ୍ମେଲ୍ ଦେଇ ବସଲାନ, ତ ବହୁତ କେନ୍ତେ ଲାଗଲାନ, ମୋତେ ତ ପୁରା ଇରିଟେଟ୍ ଲାଗିଗଲାନ। ଶେଷକେ ମୁଇଁ ଆଜି ସକାଳେ ଫେର୍ ୱାସିଂ ମେସିନ୍ ନେଇକିନା ତାକେ ଡ୍ରାଏ କରିକିନା ଘରେ ଦେଇ ଦେଇଛେ, ଇଭିନ୍ କି ବେଡ଼ରୁମ୍ରେ ବି ଦେଇ ଦେଇଛେଁ, ହଲ୍ରେ ଦେଇଛେଁ, ମମ୍ ତଲେ ବେଡ଼ରୁମ୍ରେ ଦେଇଛନ୍, ବବି ବି ହଲ୍ରେ, ଏମିତି ସବୁ କପଡ଼ା ଶୁଖେଇ ଦେଇଛୁଁ। ତ ଆଜି ଘରଟା ପୁରା ଧୁବା ଘର ଲେଖେ ଲାଗୁଛେ। ଆଉ ଫ୍ରେଣ୍ଡସ୍, ମୁଇଁ ବାହାରକେ ଗଲା ପରେ ଆପଣମାନକେ ଦେଖାଲି, ମାନେ ଆମ ଘର ପାଖେ ନା ପୁରା ଆର୍ଟିଫିସିଆଲ ପୋଖରୀ ନାଇଁ କହେସନ୍ କେ, ସେମିତି ବନିଯାଇଛେ। ପାଣି ଜମିକିନା ସେନେ ଗୋଟେ ପୋଖରୀ ଲେଖେ ବନିଯାଇଛେ। କି ଆଉ ଥୋଡ଼େ ଦିନ ପରେ ମାଛ ସାପ ବି କାଣା କାଣା ବାହାରବେ କେଁ, ଦେଖମା କାଣା ହଉଛି କାଣା ନାଇଁ। ଆଉ ଫ୍ରେଣ୍ଡସ୍, ଆଜି ଟିକେ ରିଲାକ୍ସ ଲାଗୁଛେ, ବାବୁର ଏକ୍ଜାମ୍ ସରିଲାନ, ତ ଆଜି ତାର ଛୁଟି ଅଛେ ପଢ଼ାର। ସେ ତାକେ ତ ଜଣା ଅଛି କାଣା ଏଥି ବିଜି ଥିବା ଯେ, ସେଇ ମୋବାଇଲ ଆଉ ଟିଭି, ଛୁଆମାନେ ଆଉ କାଣା। ଆଜି ତାର ବାପା ସାଙ୍ଗେ ଯାଇଥିଲା ତ ବାଲିବନ୍ଧା ମନ୍ଦିର ତକ୍, ସେନୁ ତାର ବାପା ଇଭିନିଂ ୱାକ୍ ଲାଗି ଉତରି ଗଲେ, ସେ ନିଜେ ଚଲେଇକିନା ଆଜି ଫାର୍ଷ୍ଟ ଟାଇମ୍ ଘରକେ ଆସିଲା। ତ ବହୁତ ଏକ୍ସାଇଟେଡ଼ ଥିଲା, ମୁଇଁ ଆଜି ନିଜେ ଏକଲା ଚଲେଇକିନା ଆସିଲି ବୋଲି। ତ ତାକେ ବହୁତ ଖୁସି ଲାଗୁଥାଏ, ଭଲ ଲାଗଲା। ଆଉ ଆଜି ଆମର୍ ବାଡ଼ିନୁ ତୁଲା ହେଇଛି ମୟା, ତ ସୋରସ ତୁଲିଛନ୍ ମୟା, ଆପଣମାନକେ ଦେଖାଲି ମୁଇଁ ସେଟା। ଆଉ ବହୁତ ମାନେ ମସ୍ତ ପାଚି ପାଚି ଯାଇଛେ, ପୁରା ହଳଦିଆ ପୁରା ୟେଲୋ କଲର୍ ଦିଶି ଯାଉଛେ। ଆଉ ମୋତେ ଟିକେ ବତର ଥିଲାଟା ଭଲ୍ ଲାଗ୍ସି, ମାନେ ବେଶୀ କଞ୍ଚା ନାଇଁ କି ବେଶୀ ପାଚଲା ନାଇଁ। ତ ସେନ୍ତାଟା ବି ଆନିଥିଲେ, ମୁଇଁ ବି ଖାଇଲିନ। ଆଉ ଫ୍ରେଣ୍ଡସ୍, ଆଉ ତ ହେନ୍ତେ କିଛି ନାଇଁନ, ବାକି ଯାହା ବି ଯଦି କିଛି ଇଣ୍ଟରେଷ୍ଟିଂ ହେବା ତ ଆପଣମାନଙ୍କର ସାଙ୍ଗେ ମୁଇଁ ନିଶ୍ଚିତ ସେୟାର କରମି। ଠିକ୍ ଅଛି ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଦେଖୁନ୍ ଆମର୍ ଗରମା ଗରମ ସିମେଇ ରେଡ଼ି। ତ ଚାଲୁନ୍ ଆମର୍ ସାଙ୍ଗେ ଏନ୍ଜୟ କରବେ ଆଜି ଆଫ୍ଟରନୁନ୍ର ନାସ୍ତା। ଫ୍ରେଣ୍ଡସ୍, ଦେଖୁନ୍ ଆମର୍ ଘର୍ କାଣା ବନିଯାଇଛେ, ପୁରା ଧୁବା ଘର୍ ଲେଖେ, ମାନେ କପଡ଼ା ତ ଶୁଖବାର୍ ନାଇଁ, ତ ଘରେ ହଲ୍ରେ ବେଡ଼ରୁମ୍ରେ ସବୁଆଡ଼େ ଏଇଟା ଚାରିଆଡ଼େ ଶୁଖା ହେଇଛେ। ଆଉ କାଣା କରାଯିବା ଫ୍ରେଣ୍ଡସ୍, ହେନ୍ତେ ହିଁ ତ ବର୍ଷା ଦିନେ ହେସି। ଆଉ ଫ୍ରେଣ୍ଡସ୍, ଆପଣମାନକେ ଯେନ୍ ମୁଇଁ କହିଥିଲି ମୟା, ତ ଦେଖୁନ୍ କେତେ ମସ୍ତ ପାଚଲା ପାଚଲା ମୟା, ଆହୁରି ବହୁତ ସାରା ହେଇଥିଲା, କିନ୍ତୁ ଯେତେ ତୁଲି ପାରିଲେ ହେତେ ହିଁ ଆଣିଥିଲେ। ତ ମୁଇଁ ଗୋଟେ ଏଇଟା ବତର ବାଲା ବାହାର କରୁଛେ, ଆଉ ଦେନ୍ ଖାଇଲି। ଫ୍ରେଣ୍ଡସ୍, ଦେଖୁନ୍ ବାବୁକେ ପୁରା ରିଲାକ୍ସ ହେଇକିନା ବସିଛେ।
ତାର ଆଜି ଏକ୍ଜାମ୍ ସରିଛେ, ହେଥିଲାଗି ସେ କମ୍ପ୍ୟୁଟରରେ ବିଜି। ତାର ମିଲ୍କ ଧର।
ଚାଲୁନ୍ ଫ୍ରେଣ୍ଡସ୍, କିଚେନ୍ ଯିମା ଆଉ ବନାମା ମୁଢ଼ି ମସାଲା। ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଆମ ବର୍ଷା ଦିନରେ ତ ବହୁତ ବଢ଼ିଆ ମସ୍ତ। ଆପଣ ଖାଲି ବନେଇକିନା ଖାଲି ରଖିଦଉନ୍ ଆଉ ବାହାର କରିକିନା ଖାଉନ୍, ତ ମସ୍ତ ଲାଗ୍ସି। ତ ଫାର୍ଷ୍ଟ ଆମେ କଡ଼େଇ ବସାମା। କଡ଼େଇରେ ବାଦାମକେ ଟିକେ ଭଲ୍ କରି ଭାଜ୍ମା, ଯେନ୍ତିକି ଟିକେ ଚଡ଼ଚଡ଼ ଆବାଜ ହେବାର୍ ତକ୍ ଆଉ ବାଦାମଟା ଟିକେ ତାର୍ ଛାଲିଟା ତାମାନେ ହିଟବାର୍ ତକ୍। ତ ଦେଖୁନ୍, ଆମର୍ ବାଦାମ ଭାଜି ହେଇଗଲାନ, ମୁଇଁ ତାକେ ଅଲଗା ରଖିଦେଲି। ଦେନ୍ କଢ଼େଇଟେ ବସାଲି। କଢ଼େଇ ଗରମ ହେଲା ପରେ ସେଥିରେ ତେଲ ଦେଲି, ତାପରେ ହଳଦୀ ଦେଲି। ତ ହଳଦୀ ଦେଲା ପରେ ଆପଣମାନେ ସାଙ୍ଗେ ସାଙ୍ଗେ ଘାଟବେ, ନାଇଁ ତ ପୋଡ଼ିଯିବାର ଚାନ୍ସ ଥିସି। ତାପରେ ଦେନ୍ ମୁଢ଼ି ଦେଇଦେବେ, ତାପରେ ଭଲ୍ କରି ଘୁଲେଇ ଦେବେ। ଦେନ୍ ତାପରେ ସେଥିରେ ନୁନ୍ ଅଧା ଚାମଚ ଲେଖେ ଦେବେ, ତ ମୁଢ଼ିରେ ନୁନ୍ଟା ବି ମିଶିଯିବା, ତାପରେ ମସ୍ତ ହେଇଯିବା, ୟେଲୋ କଲର୍ ବି ତାର୍ ହେଇଯିବା ଆଉ ପ୍ଲସ୍ ନୁନ୍ ବି ତାର୍ ଟେଷ୍ଟରେ ପଲେଇ ଆସ୍ବା। ଦେନ୍ ତାକେ ଗୋଟେ କୁଲାରେ ରଖିଦେମା। ତାପରେ ତେଲ ଗରମ କର୍ମା, ସେଥିରେ ଦେମା କଞ୍ଚା ମିର୍ଚା ଆପଣମାନଙ୍କର ଟେଷ୍ଟ ଅନୁସାରେ। ତ ମୁଇଁ ଛୁଆମାନେ ଖାଇବେ ବୋଲି ବେଶୀ ମିର୍ଚା ନାଇଁ ନେଇ, 6ଟା କି 7ଟା ଖାଲି ନେଇଥିଲି। ଦେନ୍ ମେସିଙ୍ଗା ପତର ବହୁତ ସାରା ଦେବେ ଆଉ ସେଟା ଟିକେ ଭଲ୍ କରି ଭାଜବାର୍ ଅଛି, ଯେନ୍ତିକି ଟିକେ କଡ଼ମଡ଼ କଡ଼ମଡ଼ ଆୱାଜ ହେବା ଖାଇଲେ, ସେ ଅନୁସାରେ କ୍ରଞ୍ଚିନେସ୍ କରବାର୍ ଅଛି। ଦେନ୍ ତାପରେ ସେ ମୁଢ଼ି ଉପରେ ଦେଇଦେମା, ତାପରେ ଗୁଲେଇଦେମା। ଦେନ୍ ଭଲ୍ କରି ଗୁଲେଇ ହେଇ ସାରିଲା ପରେ ଆମେ ସେଥିରେ ଏଡ଼୍ କର୍ମା କଲର୍ ମିର୍ଚା ଗୁଣ୍ଡ, ଯେନ୍ତିକି ମୁଢ଼ିଟା ବହୁତ ବଢ଼ିଆ ଲାଗ୍ବା, ଦିଶ୍ବା। ତାମାନେ ଆକ୍ଚୁଆଲି ଲୁକ୍ଟା ଭଲ୍ ଥିଲେ ଖାଇବା ଲାଗି ବି ମନ୍ ଲାଗ୍ସି। ତ ଟେଷ୍ଟ ତ ଛାଡ଼ୁନ୍, ପହଲା ଲୁକ୍ଟା ଜରୁରୀ ଏ। ଲୁକ୍ ଭଲ୍ ହେଲେ ଟେଷ୍ଟ ବି ଭଲ୍ ହେସି। ତ ସେଥିର୍ଲାଗି କଲର୍ ମିର୍ଚା ଗୁଣ୍ଡ ଟିକେ ଦେଇକିନା ଭଲ୍ କରି ମିଶେଇଦେମା। ତାପରେ ଆମେ ସେଥିରେ ଏଡ଼୍ କର୍ମା କିଛି ପତଲା ବାଲା ନିମକି, ଆଉ କମ୍ ସେ କମ୍ ଏଇଟା ପାକିଆ ପ୍ୟାକେଟ୍, ତ ପାକିଆ ପ୍ୟାକେଟ୍ ପୁରା ଭଲ୍ କରି ଦେଇକିନା ମିଶେଇଦେବେ। ଦେନ୍ ଭଲ୍ କରି ଥଣ୍ଡା ହେବାର୍ ଲାଗି କମ୍ ସେ କମ୍ 5-10 ମିନିଟ୍ ଛାଡ଼ିଦେବେ। ଟିକେ ଥଣ୍ଡା ହେଲା ପରେ ଗୋଟେ ଟାଇଟ୍ କଣ୍ଟେନର୍ରେ ଭରିଦେବେ। ଫ୍ରେଣ୍ଡସ୍, ଦେଖୁନ୍, ଆମର ମୁଢ଼ି ମସାଲା ରେଡ଼ି ହେଇଗଲାନ। ତ ଆପଣମାନେ ଏନ୍ତେ କରିକିନା ଖାଇ ଦେଖୁନ୍ ଆଉ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ସେକ୍ସନ୍ରେ ଜଣାବେ। ଆଉ ଏ ବର୍ଷା ଦିନରେ ଏଇଟା କରିକି ରଖିଦେଲେ ତ ଛାଡ଼ୁନ୍, ଆଉ କିଛି ବନେଇ ହିଁ ନାଇଁ ଲାଗେ। ମନ କଲେ ବାହାର କରିକିନା ଖାଲି ଖାଉନ୍। ଦେଖୁନ୍ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ମୁଢ଼ି ମସାଲା। ତ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଆପଣମାନେ ଏଇ ଟାଇପ୍ର କରିକିନା ଦେଖୁନ୍। ଆଉ ଯଦି ଆପଣମାନେ ଅଲଗା କିଛି ଟାଇପ୍ର କରସନ୍, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ରେ ଜଣାବେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାନ ଆମର୍ ପାଖାପାଖି 8:30। ତ ମୁଇଁ ଡିନର୍ କର୍ବା ଲାଗି ପଲେଇ ଆସିଲିନ। ତ ଡିନର୍ରେ ଆଜି ଆମର୍ ହେଇଥିଲା ମାଖନ୍ ଖଟା ଆଉ ପୁରୀ। ତ ବବି ବେଲୁଛନ୍, ମୁଇଁ ପୁରୀ ଛାନୁଛେଁ। ଦେନ୍ ଏଇଟା ଆମର୍ ମାଖନ୍ ଖଟା ବି ରେଡ଼ି, ମସ୍ତ ଚଟପଟା ବାଲା। ତ ଚାଲୁନ୍ ଆମେ ଏନ୍ଜୟ କର୍ମା ଆମର୍ ଆଜିର୍ ଡିନର୍। ଆଜି ଡିନର୍ଟା ଛୁଆମାନଙ୍କର ସ୍ପେଶାଲ୍ ଥିଲା, ମାନେ ତାଙ୍କର୍ ଫରମାଇଶରେ ବନା ହେଇଥିଲା ପୁରୀ ମାଖନ୍ ଖଟା। ଫ୍ରେଣ୍ଡସ୍, ଆଜି ଡିନର୍ କରିକିନା ଆଫ୍ଟରନୁନ୍ ବାଲା ବ୍ଲଗ୍କେ ଆମେ ଏଣ୍ଡ କର୍ମା। ଯଦି ଆଜିର୍ ବ୍ଲଗ୍ ଆପଣମାନକେ ଟିକେ ବି ଭଲ୍ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରବେ, ବହୁତଟେ ସେୟାର କରବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ। ଆଉ ଯଦି ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ତାର୍ ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ, ତ ଆପଣମାନେ ମୋର ଯେତେ ଅପଲୋଡ଼ କରିଥିବା ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Till then, bye.